ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ।
ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରି ମାରିଦେଇଛି।
ପାରିବାରିକ କଳହର କରୁଣ ପରିଣତି। ରାଗରେ ସ୍ତ୍ରୀକୁ ପିଟି ପିଟି ଜୀବନରୁ ମାରିଦେଲା ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କୁବାଡ଼ିଆ ଗ୍ରାମରେ। ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ଲାଖାଇ କିସ୍କୁ 8 ବର୍ଷ ପୂର୍ବରୁ ସେହି ଗ୍ରାମର ଦୁର୍ଗୀ କିସ୍କୁଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ 7 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି। ତେବେ ବିବାହ ପରଠାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳହ ଲାଗି ରହୁଥିଲା। ଗତ ସଂକ୍ରାନ୍ତି ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ପ୍ରବଳ ଝଗଡ଼ା ହେବା ପରେ ସ୍ତ୍ରୀ ଦୁର୍ଗୀ ଘର ଛାଡ଼ି ବାପ ଘରକୁ ପଳାଇଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ସ୍ୱାମୀ ଲାଖାଇ ସ୍ତ୍ରୀକୁ ଘରକୁ ଫେରାଇ ଆଣିବା ପାଇଁ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ମଧ୍ୟ ତାଙ୍କର ଝଗଡ଼ା ହୋଇଥିଲା। ଏହାପରେ ସ୍ୱାମୀ ଲାଖାଇ ଏକ ବାଉଁଶରେ ଦୁର୍ଗୀକୁ ପ୍ରବଳ ମାଡ଼ ମାରିବା ସହିତ ଘରକୁ ନେଇ ଆସିଥିଲେ। ତେବେ ଆଜି ସକାଳେ ଦୁର୍ଗୀର ମୃତ ଶରୀର ଘର ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଲାଖାଇକୁ ଗିରଫ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଅକ୍ଷୟ କୁମାର ସେନାପତି, ଘର କୁବାଡ଼ିଆ।
ହଁ, ଏଇ ଯେ ଆଉ ଆଜି ଗୋଟେ ମର୍ଡର କେସ୍ ହେଲା, ସେ ବିଷୟରେ କ'ଣ ଥିଲା?
ମୁଁ ସାର୍ ଜାଣିନି କିଛି। ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି। ତାପରେ ମୁଁ କହିଲି ଏଇଟା ଯେହେତୁ ପୋଲିସ କେସ୍, ତେଣୁ ତୁମେ ପୋଲିସକି ଜଣାଅ। ସେମାନେ ପୋଲିସକି ଜଣେଇଛନ୍ତି। ପୁଣି ଜଣେଇଲା ପରେ ପୋଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ସକାଳେ ତ ତାଙ୍କ ଭାଉଜ ଘର ଲୋକ ଆସିକି ଡାକି ନେଇଗଲେ, ଭାଉଜ ମରିଯାଇଛନ୍ତି ନା କଣ। ଆମେ ଯାଇକି ଦେଖିଲାକୁ ମାରି ମରିଛି।
ମରିଯାଇଛି।
ଥାନାବାଲା ଆସିକି ତ ଭାଇକୁ ନେଇଗଲେ।
କ'ଣ ଜାଣିଛ, ତମ ଭାଇ ସତରେ କ'ଣ ତ ପିଟିକି ବି ମାରିଦେଇଛି?
ମୁଁ ଏତେ କଥା ଜାଣିନି।
ଭାଇ କାଲି ରାତିରେ କୋଉଠି ଥିଲେ?
ଘରେ ଥିଲେ।
ଆଉ ସିଏ କହୁଛନ୍ତି ଭାଇ ପିଟିକି ମାରିଦେଇଛନ୍ତି ବୋଲି।
ଆମେ ତ ଜାଣିନୁ, ଭାଇକୁ ବି ପଚାରିନୁ। ଭାଉଜ ତ ତାଙ୍କ ଘର ରହୁଛନ୍ତି।
କେତେ ଦିନ ହେଲା ରହୁଛନ୍ତି ବାପ ଘରେ?
20-15 ଦିନ ହେବ।
Bureau report, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.